In the High Court of Odisha, Cuttack, FAO number 509/2014। Appeal ରହିଛି 24C Odisha Education ଆକ୍ଟରେ 1969କୁ ନେଇ State of Odisha and another versus Ratnakar Mohapatra and ଆନାଦରଙ୍କ କେସ୍ରେ ଥିଲା। ଗୁଡ଼ାଏ କେସ୍ ଗୋଟେ ଟ୍ୟାଗ୍ ହେଇଥିଲା ଏବଂ ଏଥିରେ ମୁଖ୍ୟତଃ ଥିଲା, since issue of the present batch of appeal is in this regard to entitlement of the employees working in different aided educational institution to receive grant in aid as admissible under GIA Order 1994, 1994। ତ ଆପଣ ଦେଖିପାରୁଛନ୍ତି, 1994 ଗ୍ରାଣ୍ଟ ଇନ୍ ଏଡ୍ ଅନୁସାରେ ବ୍ଲକ୍ ଗ୍ରାଣ୍ଟ ଟିଚର ମାନେ ଚାହିଁଥିଲେ ଯେ ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଅର୍ଥାତ୍ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁଟା GIA ଥିଲା, ସେଥିରେ ପେନସନ୍ ଥିଲା ଏବଂ ସବୁ ପ୍ରକାର ସୁବିଧା ଥିଲା, ଯେଉଁଥିରେ ସରକାରଙ୍କର ଅନୁଦାନ ମଧ୍ୟ ରହୁଥିଲା, ସରକାର ପୁରା ଦରମା ମଧ୍ୟ ଦେଉଥିଲେ। କିନ୍ତୁ ବ୍ଲକ୍ ଗ୍ରାଣ୍ଟରେ 2004ରେ ଯାହା ଆସିଥିଲା, ଯେଉଁଥିରେ ସେମାନଙ୍କ ପାଇଁ ପେନସନ୍ ନଥିଲା, କଣ୍ଟ୍ରିବ୍ୟୁସନ୍ ସେୟାର ମଧ୍ୟ ରହୁନଥିଲା। ତ ଏସବୁ କଥାକୁ ଭିତ୍ତି କରି ଟ୍ରିବ୍ୟୁନାଲ ହାଇକୋର୍ଟ, ହାଇକୋର୍ଟରୁ ପୁଣି ଷ୍ଟେଟ୍ ଅଫ୍ ଓଡ଼ିଶା ଅପିଲ କରିଥିଲେ। ତ ଦେଖନ୍ତୁ, ଇଏ ଗୁଡ଼ାଏ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ଭିତ୍ତି କରି ଦେଇଥିଲେ ରାୟ। ରାୟରେ ଦର୍ଶାଯାଇଛି, ସୁପ୍ରିମକୋର୍ଟ ମଧ୍ୟ ବହୁତ ଥର କହିଛନ୍ତି ସମାନ କାମକୁ ସମାନ ଦରମା, ଯେଉଁଥିରେ ଏହାକୁ କୁହାଯାଇଥିଲା ଯେ ସୁପ୍ରିମକୋର୍ଟରେ ମଧ୍ୟ ସରକାରଙ୍କର ଅପିଲ ଡିସମିସ୍ ହେଇଥିଲା। ଶେଷରେ ବିରଜା ପ୍ରସନ୍ନ ଶତପଥୀଙ୍କ କୋର୍ଟ ମଧ୍ୟ ପୁଣି ଥରେ ଦେଇଛନ୍ତି GIA ଅର୍ଡ଼ରକୁ କାର୍ଯ୍ୟକାରୀ କରିବା ପାଇଁ, 2014 2004 ରୁଲକୁ ଛାଡ଼ି 1994 GIAକୁ କାର୍ଯ୍ୟକାରୀ କରିବାକୁ ଏବଂ ସେମାନଙ୍କ ପାଇଁ ନ୍ୟାୟ ଦେବାକୁ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରାୟ ଦେଖନ୍ତୁ, FAO number 509/2014। ଏହି ରାୟ ଓଡ଼ିଶାର ବିଭିନ୍ନ ସହାୟତାପ୍ରାପ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ 1994 ଅନୁଦାନ ଆଦେଶ ଅନୁଯାୟୀ ସୁବିଧା ପାଇବାର ଅଧିକାର ସମ୍ବନ୍ଧରେ ଏକାଧିକ ଅପିଲକୁ ସମାଧାନ କରୁଛି। ବିବାଦ ସୃଷ୍ଟି ହେଲା କାରଣ ରାଜ୍ୟ ଶିକ୍ଷା ଟ୍ରିବ୍ୟୁନାଲ କେତେକ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କୁ ଅସ୍ୱୀକାର କରିଥିଲା, ଯାହାଫଳରେ ରାଜ୍ୟ ଓ ଅସନ୍ତୁଷ୍ଟ କର୍ମଚାରୀମାନେ ଅପିଲ ଦାୟର କରିଥିଲେ। ମୁଖ୍ୟ ବିଷୟ ଥିଲା, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶା ରାଜ୍ୟ ଓ ଅନ୍ୟ ବନାମ ଅନୁପ କୁମାର ସେନାପତି 2019 ଆଲୋକରେ 1994 ଆଦେଶ ରଦ୍ଦ ହେବା ପରେ ଶିକ୍ଷାନୁଷ୍ଠାନ କର୍ମଚାରୀମାନେ GIA ସୁବିଧା ପାଇବାକୁ ଏବେ ବି ଅଧିକାରୀ କି ନାହିଁ। ମୁଖ୍ୟ ଯୁକ୍ତି ଥିଲା, ରାଜ୍ୟର ଯୁକ୍ତି ଥିଲା, ସୁପ୍ରିମକୋର୍ଟ ଅନୁପ କୁମାର ସେନାପତି ମାମଲାରେ ରାୟ ଦେଇଥିଲେ ଯେ 1994 ଆଦେଶ ରଦ୍ଦ ହେବା ପରେ GIA ଦାବି ବୈଧ ନୁହେଁ। ରଦ୍ଦ ପରେ ଯେଉଁ କର୍ମଚାରୀଙ୍କ ଦାବି ଅନୁମୋଦିତ ହୋଇଥିଲା, ସେମାନେ ଆଇନଗତ ଭାବେ GIA ପାଇବାକୁ ଅଧିକାରୀ ନୁହନ୍ତି। ଟ୍ରିବ୍ୟୁନାଲର ଏଭଳି ଦାବି ଅନୁମୋଦନ ଆଦେଶକୁ ରଦ୍ଦ କରାଯିବା ଉଚିତ। ଏହା ଥିଲା ରାଜ୍ୟର ଯୁକ୍ତି। ସରକାରଙ୍କର ଯୁକ୍ତି ଥିଲା, କର୍ମଚାରୀଙ୍କ ଯୁକ୍ତି ଥିଲା, ଅନେକ କର୍ମଚାରୀ 1994 ଆଦେଶ ରଦ୍ଦ ହେବା ପୂର୍ବରୁ GIA ପାଇଁ ଆବେଦନ କରିଥିଲେ, କିନ୍ତୁ ସରକାର ତାଙ୍କ ଆବେଦନରେ ବିଳମ୍ବ କିମ୍ବା ଉପେକ୍ଷା କରିଥିଲେ। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ 1994 ଆଦେଶ ରଦ୍ଦ ହେବା ପୂର୍ବରୁ କେତେକ ବିଦ୍ୟାଳୟକୁ GIA ପାଇଁ ସୁପାରିଶ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିଲା। ସୁପ୍ରିମକୋର୍ଟ ପରବର୍ତ୍ତୀ ମାମଲାଗୁଡ଼ିକର ରଦ୍ଦ ସତ୍ତ୍ୱେ ଟ୍ରିବ୍ୟୁନାଲର GIA ସୁବିଧା ପ୍ରଦାନ ନିଷ୍ପତ୍ତିକୁ ବଳବତ୍ତର କରିଥିଲେ। ସମାନ ସ୍ଥିତିରେ ଥିବା ଅନ୍ୟ କର୍ମଚାରୀଙ୍କୁ ସୁବିଧା ଦେଇ ସେମାନଙ୍କୁ ବଞ୍ଚିତ କରିବା ବୈଷମ୍ୟପୂର୍ଣ୍ଣ। ନ୍ୟାୟାଳୟର ସିଦ୍ଧାନ୍ତ ଏହା ଥିଲା। ଅନୁପ କୁମାର ସେନାପତି ରାୟରେ ପ୍ରୟୋଗ। ନ୍ୟାୟାଳୟ ସ୍ୱୀକାର କଲା ଯେ ରଦ୍ଦ ପରେ ଦାବିଗୁଡ଼ିକୁ ଗ୍ରହଣ କରାଯାଇପାରିବ ନାହିଁ। ତଥାପି ଏହା ଉଲ୍ଲେଖ କଲା ଯେ 1994 ଆଦେଶ ରଦ୍ଦ ହେବା ପୂର୍ବରୁ ଅନେକ ଅନୁଷ୍ଠାନକୁ GIA ପାଇଁ ସୁପାରିଶ କରାଯାଇଥିଲା। ଯେଉଁ ମାମଲାରେ ରଦ୍ଦ ପୂର୍ବରୁ ସୁପାରିଶ କରାଯାଇଥିଲା କିନ୍ତୁ କାର୍ଯ୍ୟକାରୀ ହୋଇନଥିଲା, ସେଠାରେ ଅନୁପ କୁମାର ସେନାପତି ରାୟ ପ୍ରୟୋଗ ହେବ ନାହିଁ। ପୂର୍ବବର୍ତ୍ତୀ ଟ୍ରିବ୍ୟୁନାଲ ଏବଂ ସୁପ୍ରିମକୋର୍ଟ ଆଦେଶର କାର୍ଯ୍ୟକାରୀ। ନ୍ୟାୟାଳୟ ଉଲ୍ଲେଖ କଲା ଯେ ସୁପ୍ରିମକୋର୍ଟ ଅନୁପ କୁମାର ସେନାପତି ରାୟ ପରେ ମଧ୍ୟ ଏହି ମାମଲା ସଦୃଶ ଅନେକ ମାମଲାର ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ବଳବତ୍ତର କରିଥିଲେ। ରାଜ୍ୟ ଏହି ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ମାମଲାରେ GIA ସୁବିଧା ପ୍ରଦାନ କରିଥିଲା। ତେଣୁ ବର୍ତ୍ତମାନର ଅପିଲକାରୀଙ୍କୁ ସୁବିଧା ଅସ୍ୱୀକାର କରିବା ଅନ୍ୟାୟ ଓ ବୈଷମ୍ୟପୂର୍ଣ୍ଣ ହେବ। 3 ନମ୍ବର ଥିଲା ଯାଞ୍ଚ ଏବଂ ପାଳନ। ନ୍ୟାୟାଳୟର ରାୟ ଦେଲା ପରେ ସମ୍ପୃକ୍ତ ରାଜ୍ୟ କର୍ତ୍ତୃପକ୍ଷ ଦାବିଗୁଡ଼ିକ ଯାଞ୍ଚ କରି ନିର୍ଣ୍ଣୟ କରିବେ ଯେ ସେଗୁଡ଼ିକ 1994 ଆଦେଶ ରଦ୍ଦ ହେବା ପୂର୍ବରୁ ସୁପାରିଶ କରାଯାଇଥିଲା କି ନାହିଁ। ଯୋଗ୍ୟ ବିବେଚିତ ହେଲେ କର୍ମଚାରୀମାନଙ୍କୁ 1994 ଆଦେଶ ଅନୁଯାୟୀ GIA ସୁବିଧା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଉଚ୍ଚ ନ୍ୟାୟାଳୟ ସେହି କର୍ମଚାରୀମାନଙ୍କ ବିରୁଦ୍ଧରେ ରାଜ୍ୟର ଅପିଲଗୁଡ଼ିକୁ ଖାରଜ କଲା।
ଯେଉଁମାନେ ପୂର୍ବରୁ ଟ୍ରିବ୍ୟୁନାଲରୁ ଅନୁକୂଳ ଆଦେଶ ପାଇଥିଲେ, ଯେଉଁ କର୍ମଚାରୀଙ୍କ ଦାବି ପ୍ରତ୍ୟାଖ୍ୟାତ ହୋଇଥିଲା, ସେମାନଙ୍କ ଅପିଲକୁ ରଦ୍ଦ କରି ପୂର୍ବରୁ ସୁପାରିଶ ଆଧାରରେ ଯୋଗ୍ୟତା ଯାଞ୍ଚ ସାପେକ୍ଷରେ ଅନୁମତି ଦିଆଗଲା। ଏହି ରାୟ ନିଶ୍ଚିତ କରେ ଯେ 1994 ଆଦେଶ ରଦ୍ଦ ହେବା ପୂର୍ବରୁ ଯୋଗ୍ୟ ଥିବା କର୍ମଚାରୀମାନେ, ଯାହାଙ୍କ ଆବେଦନ ସରକାରୀ ନିଷ୍କ୍ରିୟତା ଯୋଗୁଁ ବିଳମ୍ବରେ ପଡ଼ିଥିଲା, ସେମାନେ ଅନ୍ୟାୟ ଭାବେ ସୁବିଧାରୁ ବଞ୍ଚିତ ହେବେ ନାହିଁ। ତ ଇଏ ଥିଲା ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଖୁସି ଖବର। ଦେଖିବା ପରବର୍ତ୍ତୀ। DO office ପୁରୀରୁ ରହିଛି 2371 20/3/25ରେ ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲମାନଙ୍କ ରହିଛି under Puri district. Grievance redressal of employees, retired employees working under school and mass education ଡିପାର୍ଟମେଣ୍ଟରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଏବଂ ରିଟାୟାର୍ଡ଼ କର୍ମଚାରୀମାନଙ୍କ ପାଇଁ ରିଡ୍ରେସାଲ୍ ସିଷ୍ଟମ୍ ରହିଛି। With reference to the subject cited above, I am to inform you that grievance redressal is one of the priority area of the government. Accordingly, District Education Office Puri and District Project Office SS Puri are disposing of all the grievances in war footing manner. ତେଣୁ ସମସ୍ତ ଗ୍ରିଭିଆନ୍ସକୁ ଡିସ୍ପୋଜ କରାଯାଉଛି। However, it is seen that a number of teachers and employees are coming to District Education Office and District Project Office Puri on every working day. ସେ ବହୁତ ଟିଚର ଆସୁଛନ୍ତି ସେମାନଙ୍କ ପର୍ସନାଲ ଗ୍ରିଭିଆନ୍ସ ପାଇଁ, which not only affects the smooth functioning of the office but also affects the academic activities in the schools. Hence, for smooth redressal of grievance, the office of the DO DPC Puri following point କୁ ଗୁରୁତ୍ୱ ଦେଇଛନ୍ତି। ତ ଦେଖନ୍ତୁ, as every working Monday is a grievance day, as declared by the government, the employees of school and mass education department working in government aided school of Puri district may submit their grievances on working Monday between 10:30ରୁ 11:30 ମଧ୍ୟରେ ସେମାନଙ୍କର ଗ୍ରିଭିଆନ୍ସ ଦେଇପାରିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀଙ୍କୁ। Mamata Mishra, Additional DO Puri, and Shri Himanshu Bhushan Samartha, ADO, being grievance redressal officer of the District Education Office Puri and DPO SS Puri respectively. DO normally attends the joint grievance hearing, ଯେଉଁଟା ଡିଷ୍ଟ୍ରିକ୍ଟ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କର ହେଇଥାଏ, DO ସେଠି ଆଟେଣ୍ଡ କରିଥାନ୍ତି। If any working employee of SME comes to submit his her personal grievance on Monday, then he must bring copy of leave application sanctioned by his leave sanctioning authority for that day or part. Part ହଉ କିମ୍ବା ଫୁଲ୍ ହଉ, ଲିଭ୍ ଆପଣ ସାଙ୍କସନ୍ କରିକି ଆସିବେ। It is also decided that on every working Saturday the month, teachers employees may come to DO between 2 p.m. to 4 p.m. to submit their grievances, if any. As they are coming on Saturday after attending school, they need not submit any leave application. ଆପଣ ଯଦି ଶନିବାର 2ଟାରୁ 4ଟା ଯିବେ, ସେକେଣ୍ଡ ଆଉ ଫୋର୍ଥ ସଟରଡେକୁ ଛାଡ଼ି, ତେବେ ଆପଣଙ୍କର ଲିଭ୍ ଦରକାର ନାହିଁ। A copy of grievance register has been kept just outside the office chamber of DO as well as DPC SS Puri, DO Puri. All the grievances must be mentioned by the person before submitting the copy of the grievance to the office. ସେ ରେଜିଷ୍ଟରରେ ମେନସନ୍ କରିବେ। ଆଉ ଯଦି in case the undersigned is personally not available in the office at that time due to any other important assignment outside the office, then he will call the person regarding his grievance after he comes back to office. Considering the importance, seriousness କୁ ଭିତ୍ତି କରି ସେ ଡାକିବେ ସେ ଗ୍ରିଭାନ୍ସ ଦେଇଥିବା ବ୍ୟକ୍ତିଙ୍କୁ, ଯଦି ସେ ଆଭେଲେବୁଲ୍ ନଥିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କର ସମସ୍ୟା ସମାଧାନ ପାଇଁ ସରକାରଙ୍କ ଏ ତ୍ୱରିତ ପଦକ୍ଷେପକୁ ବହୁତ ଚତୁରତା ସହିତ ଗ୍ରହଣ କରାଯାଇଛି ବୋଲି ଆଲୋଚନା ହେଉଛି।